ବ୍ଲକ କଳା ସଂସ୍କୃତି ସଂଗଠନର ଉପସଭାପତି ନିର୍ବାଚନ ଅନୁଷ୍ଠିତ। ଆଜି ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ଏବିଡିଓ ସୁରାଇ ମାର୍ଣ୍ଡି ସଭାପତିତ୍ୱ ବ୍ଲକ କଳା ସଂସ୍କୃତି ସଂଗଠନର ଉପସଭାପତି ନିର୍ବାଚନ ହୋଇଥିଲା। ଉକ୍ତ ବୈଠକରେ ବ୍ଲକ ସୋସିଆଲ ସିକୁରିଟି ଅଫିସର ସୋମବାରି ମୁର୍ମୁ, ବ୍ଲକ କଳା ସଂସ୍କୃତି ସଂଗଠନର ପୂର୍ବତନ ଉପସଭାପତି ରାଜ କପୁର ମହାନ୍ତ, ପ୍ରଭାତ ଗିରି, ସଂଜୀବ ପରିଡା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଏକ ଲଟେରୀ ମାଧ୍ୟମରେ ଉପସଭାପତି ଚୟନ କରାଯାଇଥିଲା। ଏଥିରେ ବଡମୌଦାର ଗୌତମ କୁମାର ବାରିକ ଉପସ୍ଥିତ ଉପସଭାପତି ରୂପେ ନିର୍ବାଚିତ ହୋଇଥିଲେ। ତାଙ୍କ କହିବା ଅନୁଯାୟୀ ସେ ବ୍ଲକ କଳା ସଂସ୍କୃତି ସଂଗଠନର କାମକୁ ସୁଚାରୁ ରୂପେ ନିଭାଇବେ ବୋଲି ଜଣାଇଥିଲେ।
ଆଉ ସମସ୍ତଙ୍କ ଆଗରେ କୃତଜ୍ଞ ଜଣାଉଛି।
ଆଉ ତାହେଲେ ଏଇ କଳା ସଂଘର କ'ଣ କ'ଣ କାମ ଅଛି?
କଳା ସଂଘରେ ଯାହା ଯାହା ସବୁ କାମ ଅଛି, ସବୁ କର୍ମକୁ ମୁଁ ସମ୍ପାଦନ କରିବି। ସବୁ କର୍ମରେ ସମସ୍ତଙ୍କର ସହଯୋଗ ଲୋଡ଼ିବି। ସବୁ କର୍ମ ସବୁ ସୁଚାରୁ ରୂପେ ସମ୍ପାଦନ କରିବି।
ଜଣାଇଥିଲେ। ବ୍ଲକ କଳା ସଂସ୍କୃତିର କର୍ମକର୍ତ୍ତାମାନେ ଝୁମର, ଛଉ, ଗୀତ, ନାଚ, ଦାସକାଠିଆ, ପାଲା ଅନ୍ୟାନ୍ୟ କଳାରେ ଜଡ଼ିତ ରହିଛନ୍ତି। ପୂର୍ବତନ ଉପସଭାପତିଙ୍କ କହିଲେ ଯେ 2011 ମସିହାରେ ବ୍ଲକ କଳା ସଂସ୍କୃତି ସଂଗଠନ ଆରମ୍ଭ ହୋଇଥିଲା। ଗାଁ ଗହଳିରେ ଥିବା ଲୋକକଳା କେମିତି ପୁନରୁଦ୍ଧାର ହେବା ସହିତ କେମିତି କଳାକାରମାନେ ବଞ୍ଚି ରହିପାରିବେ, ଏହି ବ୍ଲକ କଳା ସଂସ୍କୃତି ସଂଗଠନ ତରଫରୁ ବିଭୂତି ଭୂଷଣ ମହାନ୍ତ, ଈଶ୍ୱର ଚନ୍ଦ୍ର ବେହେରା, ସତ୍ୟନାଥ ମହାନ୍ତ, ସରୋଜ କୁମାର ମହାନ୍ତ, ମଣ୍ଟୁ ରାଉଳ, ସନ୍ତୋଷ କୁମାର ମହାନ୍ତ, ଅସିତ କୁମାର ମହାନ୍ତ, ଭରତ ଚନ୍ଦ୍ର ବେହେରା, ସୁଶାନ୍ତ କୁମାର ମହାନ୍ତ, ତୁଷାର ଚନ୍ଦ୍ର ମହାନ୍ତ, କାଶୀନାଥ ମହାନ୍ତ, ବୁଦ୍ଧେଶ୍ୱର ମୁଣ୍ଡା, ସୁନୀଲ କୁମାର ମହାନ୍ତ, ଅତୁଲ୍ୟ ମହାନ୍ତ, ପୂର୍ଣ୍ଣଚନ୍ଦ୍ର ମହାନ୍ତ ତଥା ଅନ୍ୟମାନେ ଯୋଗଦାନ କରିଥିଲେ। ଶେଷରେ ଏବିଡିଓ ସୁରାଇ ମାର୍ଣ୍ଡି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଦେଇକି ଆଜିର ଏ ଯେଉଁ ସିଲେକ୍ସନ ପ୍ରକ୍ରିୟାରେ ଭାଗ ନେଇଥିବାରୁ ମୋ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆଜିକାର
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।